ଜୟ ଜଗନ୍ନାଥ। ବର୍ତ୍ତମାନ ତ ଏଇଟା ହେଉଛି ଡିଆଁଝରର ତାର ଗେଟ୍ଟା, ମେନ୍ ଗେଟ୍ଟା। ମେନ୍ ଗେଟ୍ରୁ ବର୍ତ୍ତମାନ ଏଇଟା ହେଉଛି ତାର ରୋଡ଼ଟା। ଆପଣମାନେ ଗାଡ଼ି ପାର୍କିଂ କରିପାରିବେ। ଏଇଟା ହେଉଛି କୃତ୍ରିମ ଜଳ ପ୍ରପାତ, ଓଲବ, ନରସିଂହପୁର, କଟକ। ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଦେଖନ୍ତୁ, ବୋର୍ଡ଼ଟା ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ପୋଷ୍ଟର ମରା ହେଇଛି, ଯୋଗାଯୋଗ କରନ୍ତୁ, ଏଠି ଗୋଟେ ଲେଖା ହେଇଛି। ଆଉ ଏପଟେ ତାର ମେନ୍ ବୋର୍ଡ଼ ଗୋଟେ ଅଛି, ମେନ୍ ବୋର୍ଡ଼ ଗୋଟେ ମାରା ହେଇଛି। ଏଠି ଗୋଟେ ବୋର୍ଡ଼ ମାରା ହେଇଛି। ଏଠି ଏଇଟା ରାସ୍ତା, ଆପଣଙ୍କୁ ଭଲ ସିମେଣ୍ଟ ରାସ୍ତା ଦେଇଛନ୍ତି ଅଛି। ଫ୍ଲେକ୍ସ ପାଇଁ ଗୋଟେ ଭଲ ସିମେଣ୍ଟ ରାସ୍ତା ଅଛି। ଦେଉଝର, ଆପଣମାନେ ଭଲ ଭାବରେ ଜାଣୁଥିବେ, ବୋର୍ଡ଼ଟା ହେଉଛି ଦେଉଝର। ବର୍ତ୍ତମାନ ଦେଖିପାରୁଥିବେ ଆପଣ ଦେଉଝର ବୋର୍ଡ଼ଠି ବର୍ତ୍ତମାନ ମାୟା ଭାଇ ଉପସ୍ଥିତ ଅଛି। ଅନ୍ଦାଜରେ ବର୍ତ୍ତମାନ ଚାଲିଛି ବର୍ତ୍ତମାନ। ଆଉ ଭଲ ଭାବରେ ଆପଣ ଜାଣିଥିବେ, ଏଇଟା ତ ଉଲ୍ଟା ହେଇଯାଉଛି, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେପଟେ ଆମର ଗାଡ଼ି ପାର୍କିଂ ଅଛି, ପାଣି ବି ସୁବିଧା ଅଛି। ଏଠି ପାଣିର ମାହୋଲ ଅଛି, ଭଲ ପାଣିର ମାହୋଲ ଅଛି। ଦୁଇ ଜଣ ଭାଇ ତାଙ୍କ କାର୍ଯ୍ୟକ୍ରମ ଚଲେଇଛନ୍ତି। ଏଠି କ'ଣ ଭୋଜି ଫୋଜି ପାଇଁ ଗୋଟେ କ'ଣ କରିବେ। ଏଠି ପାଣି ବି ଦେଖନ୍ତୁ, ପାଣି ବି ସୁବିଧା ଅଛି ଭଲ। ମୁଁ ଦେଖୁଛି, ଏଟା ପାର୍କିଂ ହେଇଛି ଆମର ଗାଡ଼ି। ଫ୍ଲେକ୍ସଟା ଭଲ ଅଛି ବର୍ତ୍ତମାନ, ଦେଖିପାରୁଥିବେ, ବଢ଼ିଆ ଅନ୍ଦାଜ ଫ୍ଲେକ୍ସ ଅଛି। ସେପଟେ ଗୋଟେ କାର୍ଟେ ଲାଗିଛି ଦେଖନ୍ତୁ। ଆସିକି ଆମ ନୟାଗଡ଼ରୁ ପିଲା ଆସିକି କାଲିଠୁ ଅଛନ୍ତି, ରାତିରେ, ରାତି ସାରା କାଲିଠୁ ଅଛନ୍ତି ବର୍ତ୍ତମାନ। ଆଉ ଏପଟେ ଆମର ଗାଡ଼ି ଲାଗିଛି, ଦେଖନ୍ତୁ, ଗାଡ଼ି ଲାଗିଛି ବର୍ତ୍ତମାନ। ଗାଡ଼ି ମାୟା ଭାଇଙ୍କ ଗାଡ଼ି ବର୍ତ୍ତମାନ। ଯାତ୍ରା ତିରଙ୍ଗା, ଲୁଣିସାହି, ନୟାଗଡ଼, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଆଉ କିଛି ପିଲା ଯାଇପାରିଲେନି, ଶୋଇପଡ଼ିଛନ୍ତି ବର୍ତ୍ତମାନ। କିଛି ପିଲା ଯାଇପାରିଲେନି, ବର୍ତ୍ତମାନ ଶୋଇ ପଡ଼ିଛନ୍ତି। ହଁ।
ସେ ଟିକେଟ କାଟିବାକୁ ଗୋଟେ କ'ଣ କହୁଥିଲା?
କ'ଣ?
ଟିକେଟ କାଟିବାକୁ ଇଏ।
କିଏ?
ମୁଁ କହିଲି, ମୁଁ ତ ଶୋଇଥିଲି, ମୁଁ ତ ସେ କୁହନ୍ତି, ଭାଇ ଭାଇ ଭାଇ, ଏ ଯୋଉ ଟିକେଟ କଟା ହବ, ଗାଡ଼ି ଟିକେଟ କହିଲେ। ମୁଁ କହିଲି, ମାଲିକ ନାହାନ୍ତି କି ଡ୍ରାଇଭର ନାହାନ୍ତି, ଗାଡ଼ି ସାଇଡ଼ କରିବ କି ଟିକେଟ କାଟିବ କିଏ?
ହବ। ଆମେ ଯାତ୍ରା ପିଲାଠୁ ଆପଣ ଗାଡ଼ି ନେବେ ପଇସା?
ସେ ପାଖରେ ଯାହା କହିଛନ୍ତି।
ଆପଣ ଚିନ୍ତା କରନ୍ତୁ ଟିକେ, ଆମେ ଯାତ୍ରା କରିବାକୁ ଏଇଠିକି ଆଇଥିଲୁ। ଆଉ ଏଇଠିକି ଆସିଲୁ, ଆମେ ଫ୍ଲେକ୍ସଟା ଟିକେ ବୁଲିଗଲୁ। ଫ୍ଲେକ୍ସ ମାନେ ଝରଣାଟେ ଅଛି, ବୁଲିକି ଯିବା। ତାମାନେ ଆପଣ 50 ଟଙ୍କା ଏଠି କାଟିଛନ୍ତି, ଆପଣ ନିଜେ ଚିନ୍ତା କରନ୍ତୁ।
ସେ ବୁଝିବନି।
ଭିଡ଼ିଓ ବି ହେଉଛି।
ପୁଅ ଯୋଉ ପାର୍କିଂ ଟିକେଟ୍ ନେଇଛି, ବ୍ଲକରୁ ଯୋଉ ଟେଣ୍ଡର ନେଇଛି, ବ୍ଲକରୁ ଟେଣ୍ଡର ନେଇଛି ସେ, ବୁଝିଲେ ନା? ସେ ପାର୍କିଂ କରୁଛି 50 ଟଙ୍କା ସେ।
କିଏ କିଏ ଟେଣ୍ଡର ନେଇଛି?
ଧଳ ବାବୁ, ବାସିଲି ତାଙ୍କ ଘର। ଧଳ, ବୀର ଧଳ।
କ'ଣ ଟେଣ୍ଡର ନେଇଛନ୍ତି ଏଇ ଫ୍ଲେକ୍ସ ପାଇଁ?
ପାର୍କିଂ ପାଇଁ, ଗାଡ଼ି ପାର୍କିଂ ପାଇଁ।
ତାହେଲେ ତାଙ୍କ ଜାଗା ଏଇଟା?
ନାଇଁ, ତାଙ୍କ ଜାଗା ନୁହଁ ତ, ସେ ପାର୍କିଂ ମାନେ ପାର୍କିଂ ଜାଗା ସବୁ ସେ ନେଇଛନ୍ତି, ମାନେ ବ୍ଲକରୁ, ନରସିଂହପୁର ବ୍ଲକ ଆମର, ସେ ସବୁ ନେଇଛନ୍ତି।
ଠିକ୍ ଅଛି, ଜୟ ଜଗନ୍ନାଥ। ପାର୍କିଂ ପାଇଁ ପଇସା ନେଉଛନ୍ତି ଭାଇମାନେ, ସମସ୍ତେ ଜାଣିଥାନ୍ତୁ।
ସିଏ ଆସି ପହଞ୍ଚି ପାରିବେ।
ରହୁଛି, ଜୟ ଜଗନ୍ନାଥ।
ତାଙ୍କ ଫାର୍ମ ହାଉସ୍।
ନା, ଦେଖନ୍ତୁ, ଇଏ ହେଉଛି ଦେଓଝର। ବର୍ତ୍ତମାନ ଆମେ ଦେଉଝରକୁ, ଇଏ ହେଉଛି ବଡ଼ମ୍ବା ନରସିଂହପୁରର ଗୋଟେ ଘାଟି, ଘାଟି ନୁହଁ ତ, ଇଏ ଜଙ୍ଗଲ ରାସ୍ତା। ଦେଖନ୍ତୁ ଦେଉଝର। ଇଏ ଦେଉଝରରେ ବର୍ତ୍ତମାନ ଆମର ପିଲାମାନେ ଆସୁଛନ୍ତି, ଯାତ୍ରା ତିରଙ୍ଗାର ପିଲାମାନେ ସବୁ ଆସୁଛନ୍ତି। ଦେଖନ୍ତୁ, ଦେଉଝର ଯିବା ପାଇଁ ବର୍ତ୍ତମାନ ପିଲାମାନେ ଆସୁଛନ୍ତି ଆମ ପାଖକୁ। ଆଉ କିଛି ପିଲା ରାତି ଅନିଦ୍ରାକୁ ଶୋଇ ପଡ଼ିଛନ୍ତି ବର୍ତ୍ତମାନ। ଆଉ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଆସୁଛନ୍ତି, ହଁ, ଦେଉଝର ଦେଉମାଳି ଦେଖିବା ପାଇଁ। ବର୍ତ୍ତମାନ ଆମେ ଚାଲିଛୁ ଘାଟିରେ। ଦେଖନ୍ତୁ କେଉଁ ଭଳିଆ ଜଙ୍ଗଲ, କେଉଁ ଭଳିଆ ମାହୋଲ ଜଙ୍ଗଲ ଅଛି। ଏଇ ଜଙ୍ଗଲରେ ତେବିକି ଆମେ ଯିବା ପାଇଁ ଚେଷ୍ଟା କରୁଛୁ ବର୍ତ୍ତମାନ ଆଗକୁ ଆଗକୁ। ଦେଖନ୍ତୁ କେତେ ବଢ଼ିଆ ଜାଗା। ବର୍ତ୍ତମାନ ଆମେ ଚାଲିଛୁ ବର୍ତ୍ତମାନ, ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆଗକୁ ଆଗକୁ ଆମେ ଚାଲିଛୁ। ଘୋର ଜଙ୍ଗଲ ଭିତରେ, ଘୋର ନଟି ନୁଟା ଭିତରେ ବର୍ତ୍ତମାନ ଆମେ ଆଗକୁ ପ୍ରବେଶ କରି ଚାଲିଛୁ। ବର୍ତ୍ତମାନ ଆମ ପିଲାମାନେ ଏଇଠି ଆସୁଛନ୍ତି। ଦେଖନ୍ତୁ, ଆମ ପିଲାମାନେ ବର୍ତ୍ତମାନ ଆସୁଛନ୍ତି ଜଙ୍ଗଲ ଭିତରେ।
ହଁ, ଜଙ୍ଗଲ ଭିତରେ ଫଟୋ ବି ଉଠାଉଛନ୍ତି। ଦେଖନ୍ତୁ, ବଢ଼ିଆ ବଢ଼ିଆ ହାଏ କରୁଛନ୍ତି। ବର୍ତ୍ତମାନ ପିଲାମାନେ ସବୁ ଆସୁଛନ୍ତି ପାଖ ନିକଟକୁ, ନିକଟସ୍ଥ। ଏପଟେ ଚାଲି ଦେଖନ୍ତୁ, କେଉଁ ଭଳିଆ ଅନ୍ଧାର ଜାଗାରେ ଆମେ ଯାଉଛୁ, କେଉଁ ଭଳିଆ ଦିନ ବେଳ ଅନ୍ଧାର ତ ନାହିଁ, କିନ୍ତୁ ହେଲେ ମଧ୍ୟ କେଉଁ ଭଳିଆ ମାହୁଲ ଅଛି, କେଉଁ ଭଳିଆ ଜଙ୍ଗଲ ଅଛି। ଏଇ ଜଙ୍ଗଲ ନଟି ଭିତରେ ଆମେ ପ୍ରବେଶ କରୁଛୁ ଆଗକୁ ଆଗକୁ, ଯାହାକି ଦେଉଝର। ଇଏ ହେଉଛି କଟକ ଡିଷ୍ଟ୍ରିକ୍ଟର ଗୋଟେ ଜାଗା। କଟକ ଡିଷ୍ଟ୍ରିକ୍ଟ ଲାଷ୍ଟ ମୁଣ୍ଡ ଏପଟ ବଡ଼ମ୍ବା ନରସିଂହପୁର, କଟକ ଡିଷ୍ଟ୍ରିକ୍ଟ। ଇଏ ହେଉଛି ଦେଉଝର। ଆଉ ଦେଖନ୍ତୁ କେତେ ବାଉଁଶ ଅଛି। ଆମେ ତ ବହୁତ ଷ୍ଟ୍ରଗଲ୍ କରି କରି ଏତେ ବର୍ତ୍ତମାନ ଆସି ଚାଲିଛୁ। ବର୍ତ୍ତମାନ ଆଗକୁ ଆଗକୁ ପାଣି ବର୍ତ୍ତମାନ ଆସୁଛି। ଦେଖନ୍ତୁ ଝରଣାର ପାଣି। ବର୍ତ୍ତମାନ ଏଇ ଝରଣାଟା, ଆମେ ଝରଣା ତଳ ଭାଗରେ ଅଛୁ, କିନ୍ତୁ ଉପର ଭାଗକୁ ଯିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ନିଶ୍ଚୟ ଯିବୁ ଉପର ଭାଗକୁ ବୋଲି ଆଶା ଅଛି ଆମର। ଦେଖନ୍ତୁ କେଉଁ ଭଳିଆ ଜାଗାରେ ଆମେ ଯିବୁ ବର୍ତ୍ତମାନ, ଆମକୁ କେମିତିଆ ଲାଗୁଛି ଦେଖନ୍ତୁ। ଝରଣା ଉପରେ ଚଢ଼ିକି ଯିବାକୁ ପଡ଼ୁଛି। ନିଶ୍ଚୟ ଷ୍ଟ୍ରଗଲ୍ କରିକି ଆମେ ଯିବୁ, ଆଗକୁ ଆଗକୁ ବଢ଼ୁଛୁ। ବର୍ତ୍ତମାନ ଏଇଭଳିଆ ପଥରରେ ଆମେ ଯିବାକୁ ପଡ଼ୁଛି। ଦେଖନ୍ତୁ, ଏଇଭଳିଆ ପଥରରେ ବର୍ତ୍ତମାନ ଆମେ ଯିବାକୁ ପଡ଼ୁଛି। ପିଲାମାନେ ଆସିବେ। ହଁ, ଏଇଭଳିଆ ପଥରରେ ଆମେ ଯିବାକୁ ପଡ଼ୁଛି। ଏମିତିଆ ଜାଗା ଦେଖନ୍ତୁ। ଆମେ ଜୀବନ କାଳ ଭିତରେ ତ ବୁଲିବା, କାର୍ଯ୍ୟ କରିବା। ଏବେ ମୋ ପିଲାମାନେ ଆସୁଛନ୍ତି, ଦେଖନ୍ତୁ କେଉଁ ଭଳିଆ ଜାଗାରେ ଆସୁଛନ୍ତି। ବର୍ତ୍ତମାନ ଷ୍ଟ୍ରଗଲ୍ କରି କରି ଆସୁଛନ୍ତି। ବର୍ତ୍ତମାନ ପିଲାମାନେ ହାଏ କରୁଛନ୍ତି। ଜ୍ୟୋତି, ତା ସହିତ ପିଲାମାନେ ସେପଟୁ ଆସୁଛନ୍ତି। ଦେଖନ୍ତୁ, ଟିମା ଆସୁଛନ୍ତି। ସେ ପିଲାମାନେ ବର୍ତ୍ତମାନ ଆସୁଛନ୍ତି। ହାଏ କରିଦିଅ ଟିକେ, ଜଲ୍ଦି ଜଲ୍ଦି ଟିକେ ଆସିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଷ୍ଟ୍ରଗଲ୍ କରନ୍ତୁ। ବର୍ତ୍ତମାନ ଆସୁଛନ୍ତି ପିଲାମାନେ ସବୁ। ଦେଖନ୍ତୁ, ଆଗକୁ ଆମେ ବଢ଼ିଲୁ। ଆସ ଇଆଡ଼େ ପିଲେ, ଆଗକୁ ବର୍ତ୍ତମାନ ବଢ଼ୁଛୁ ଆମେ। ଦେଖନ୍ତୁ, ଏଠି ଗୋଟେ ଉଠାଣି ଅଛି। ପାଣି ବି ଏପଟେ ଦେଖନ୍ତୁ, ଅନରଗଳା ପାଣି। ମୁଣ୍ଡିଆରେ ଏତେ ପାଣି, ହିସାବ କରନ୍ତୁ, ପାଣି ପ୍ରବଳ। ଆମେ ବର୍ତ୍ତମାନ ବାଉଁଶ ନଟି ଭିତରେ ଫିର ଯିବାକୁ ଆଗକୁ ଉତ୍ସାହିତ ହେଲୁଣୁ। ଯିବୁ ଆଗକୁ ଫେରି। ଅରିଜିନାଲ ଝର ପାଖକୁ ଆପଣଙ୍କୁ ନେବି ନିଶ୍ଚୟ। ଆମେ ଯାଉଛୁ, ଧୀରେ ଧୀରେ ଯିବାକୁ ଚେଷ୍ଟା ଚାଲିଛି। ବର୍ତ୍ତମାନ ସକାଳର ମାହୋଲ, ସକାଳୁ ସକାଳୁ ଆମେ ଚାଲିଛୁ ବର୍ତ୍ତମାନ ସେଇ ଜାଗା ଉପରକୁ। କେଉଁ ଭଳିଆ ମାହୋଲ ବର୍ତ୍ତମାନ ଅଛି। ଆମେ ଷ୍ଟ୍ରଗଲ୍ କରିକି ଚାଲିଛୁ, ବର୍ତ୍ତମାନ ଆଗକୁ ଆଗକୁ ବଢ଼ି ଚାଲିଛୁ। ଆପଣମାନେ ଭଲ ଭାବେ ଜାଣୁଥିବେ। ପିଲାମାନେ ମୋର ଆସୁଛନ୍ତି, ମୁଁ କିନ୍ତୁ ଆଗରେ ଯାଉଛି, ମୋ ପଛରେ ପିଲା ଅଛନ୍ତି। କିନ୍ତୁ ଦେଖନ୍ତୁ ଜଙ୍ଗଲର ମାହୋଲ ଇଏ। ଆଉ ଫ୍ଲେକ୍ସ, ବଢ଼ିଆ ବଢ଼ିଆ ଫ୍ଲେକ୍ସ ଅଛି। ଭୋଜି କରିବାକୁ ବି ଲୋକମାନେ ଭୋଜି କରୁଛନ୍ତି ଏମାନଙ୍କରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା ସବୁ ରଖିଛନ୍ତି। ଫ୍ଲେକ୍ସ ଗୋଟେ ଗୋଟେ ବାହାର କରିଛନ୍ତି ଭୋଜି କରିବାକୁ। ବର୍ତ୍ତମାନ ଆପଣମାନଙ୍କୁ ଚାଲୁଛୁ, ପିଲାମାନେ ଆସୁଛନ୍ତି। ବର୍ତ୍ତମାନ ଆମେ ତ ଚାଲିଛୁ, ବର୍ତ୍ତମାନ ସେ ଝର ଠିକି ଯିବାକୁ ଚେଷ୍ଟା କରିବୁ। ମୁଁ ପ୍ରଥମ ପାହାଚରେ ଚାଲିଛି, ବର୍ତ୍ତମାନ ବଢ଼ି ଚାଲିଛି। ଯାହା ହେବ, ସକାଳୁ ସକାଳୁ ଜଙ୍ଗଲରେ ଭୟ, ଆପଣ ଭଲ ଭଲ ଭାବରେ ଜାଣିଥିବେ କେଉଁ ଭଳିଆ ଭୟ ଅଛି ଆଗକୁ। ସକାଳୁ ସକାଳୁ ମାନେ ଜନ୍ତୁ ତାର ପ୍ରାକ୍ଟିକାଲ ଜିନିଷଟା। ବର୍ତ୍ତମାନ ମୁଁ ଝରଣା ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛି ବର୍ତ୍ତମାନ। ଆପଣମାନେ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଇଏ ହେଉଛି ଝରଣା, ଯାହାକୁ ଦେଖିବା ପାଇଁ ଆମେ ବର୍ତ୍ତମାନ ଏତେ ଷ୍ଟ୍ରଗଲ୍ କରି କରି ଆସିକି ପହଞ୍ଚି ଯାଇଛୁ ଜାଗା ମୁଣ୍ଡରେ। ବହୁତ କ୍ୟୁଟ୍ ଅଛି ବର୍ତ୍ତମାନ ଜାଗାର ମାହୋଲ, ବହୁତ କ୍ୟୁଟ୍ ଅଛି। ବର୍ତ୍ତମାନ ଝରଣା ନିକଟସ୍ଥକୁ ଆସୁଛନ୍ତି ବର୍ତ୍ତମାନ ଦେଖନ୍ତୁ। ଆଉ ଆମ ପିଲାମାନେ ଆସୁଛନ୍ତି, ପଛରେ ଆଉ ପିଲା ଆସୁଛନ୍ତି। ବର୍ତ୍ତମାନ ଆସିକି ପହଞ୍ଚି ଯାଉଛନ୍ତି। ଦେଖନ୍ତୁ, ନଣ୍ଡୁ ଆଉ ତା ସହିତ ଟିମା ଆସିକି ପହଞ୍ଚି। କ୍ୱାଲିଟି ଅଛି ଝରଣା, ଆପଣଙ୍କୁ ଦେଖାଉଛି। ମାହୋଲ ଅଛି, ଦେଖନ୍ତୁ କେଉଁ ଭଳିଆ ପଥର ମାହୋଲ ଅଛି ବର୍ତ୍ତମାନ। ଓ, ଏଇଠି ଲାଗୁଛି ହେଇଥିଲା ଆଜ୍ଞା, ଫିଲ୍ମ ସୁଟିଂ ହେଉଛି ଏଇଠି ଜାଗାରେ। ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ମାହୋଲ, ଏ ଭିତରକୁ ଜାନି କୋଉ ଭଳିଆ ମାହୋଲ ଅଛି।
ଓ, ଝରଣାଟା ଗୋଟେ ଟପ୍, ପଇସା ଉଠି ଯାଇଛି ଝରଣାରେ, ପିଲାମାନେ କହିଲେଣି। ଷ୍ଟ୍ରଗଲ୍ କରନ୍ତୁ ଆପଣମାନେ। ଝରଣା ମାହୋଲକୁ ଯାଇହଉନି, କିନ୍ତୁ ଏତେ ଏତେ ବାଟରୁ ମାନେ ପଡ଼ୁଛି ପାଣି, ଆପଣମାନେ ଚିତାନ୍ତୁ। ଆର ସୁ ସୁ ସୁବଟା ଆପଣ ଶୁଗାଉଥିବ। ଦେଖନ୍ତୁ କୋଉଭଳିଆ ମାହୋଲ ଅଛି ବର୍ତ୍ତମାନ ଝରଣାର ମାହୋଲ। ଏମିତି ଝରଣା ମୁଁ ତ ଦେଖିନଥିଲି, ଫାଷ୍ଟ ଟାଇମ୍। ଓ କ୍ୱାଲିଟି ଝରଣା ଦେଖନ୍ତୁ ଆଜ୍ଞା, ଜୀବନରେ ଏମିତିଆ ଝରଣା ଦେଖିନଥିବେ ଆପଣ। କେଉଁଠି ଅଛି ଏତେ ପାଣି, ମୁଁ କିଛି ବୁଝିପାରୁନି। ମୁଣ୍ଡିଆ ଉପରେ ଏତେ ସାରା ପାଣି କେମିତି ଅଛି? ବଡ଼ମ୍ବା ନରସିଂହପୁରର ଝରଣା ଦେଖନ୍ତୁ ଆଜ୍ଞା, କେଉଁ ଭଳିଆ ପାଣି ପଡ଼ୁଛି, ପୁରା ମାହୋଲ ଅଛି, ପୁରା ମାହୋଲ ଅଛି। ଝରଣା ଆସୁଛି, ସେ ଉପରୁ ଆସୁଛି ପାଣି। ଦେଖନ୍ତୁ କେଉଁ ଭଳିଆ କ୍ୱାଲିଟି ଦେଇକି ଆସୁଛି, ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ। ପିଲାମାନେ ବସିଛନ୍ତି ଝରଣା ନିକଟରେ, ସେପଟୁ ଆସୁଛନ୍ତି। ଏପଟେ ଦେଖନ୍ତୁ କେଉଁ ଭଳିଆ ମାହୋଲ ଅଛି ବର୍ତ୍ତମାନ ଝରଣା। ଏମିତି ଝରଣା ଆପଣ ଦେଖିନଥିବେ। ପୁରା ବଢ଼ିଆ ଲାଗୁଛି ଏଠି ମସ୍ତ ବସିକି ବସିକି ବର୍ତ୍ତମାନ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଝରଣାଟା କେତେ କ୍ୱାଲିଟି ଅଛି। ବର୍ତ୍ତମାନ ଆମେ ଏଇଠି ବସିଛୁ, ବସିକି ଦେଖୁଛୁ। କ'ଣ କହିବେ ଏଇ ଝରଣା ବିଷୟରେ? ଏ ଝରଣାଟା କେତେ ବଢ଼ିଆ ଲାଗିଛି ଆପଣମାନଙ୍କୁ? ଟିକେ ଏଇ ବିଷୟରେ ଟିକେ ଆଲୋଚନା କରିବା, ପିଲାଙ୍କଠୁ ନେବା ବାହାର କିଛି। ଆଜ୍ଞା, କେମିତି ଝରଣାଟା ଲାଗୁଛି ଟିକେ ଧରନ୍ତୁ, ଏଇଟା ଧରନ୍ତୁ ଟିକେ, ମୁଁ ତଳକୁ ଯାଉଛି।
ଭଲ ଲାଗେ ସୋଲା ପଡ଼ିଛି।
ବର୍ତ୍ତମାନ କେମିତି ଲାଗୁଛି ଝରଣାଟା?
ବାহ, ଝରଣା ପୁରା ସୁପର। ବୟସ ପଡ଼ିଯାଇଛି, ମୁଁ ଅଧିକା କିଛି କହିପାରିବିନି କି ମାଇ।
ସୁପର ସୁପର ଝରଣା, ଭାରି ସୁପର। ଚାଲିକି ଆସିବାର ପରିଶ୍ରମର ଫଳ ବାହାରି ପଡ଼ିଲା। ମାୟା ଭାଇ ଆଣିଥିଲେ ଗୋଟେ ଜାଗାକୁ ବୁଲେଇଲେ, ମୋତେ ଭାରି ଭଲ ଲାଗୁଛି। ଆଉ ଝରଣା ତ ଦେଖୁଛନ୍ତି, ମୋତେ ଦେଖିବା ମୋତେ ଯିବାକୁ ଇଚ୍ଛା ହେଉନି ଗାଁକୁ। ମୋତେ ଭାରି ଭଲ ଲାଗୁଛି। ଏଇଠି ହେଲେ ବସିକି ଏକ ଗୋଟେ ରାତି ଆଗ ରହିଯାଆନ୍ତି। ବଢ଼ିଆ ଅଛି। ହଁ, ଦେଖନ୍ତୁ। ଆଉ କିଛି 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 ମୋର ପତିଆ ଭାଇ କିଛି କହିବେ? ପତିଆ ଭାଇ, ରାଜୁ ଭାଇ, ରାଜୁ ଭାଇ କହିବେ, ରାଜୁ ଭାଇ।
କ'ଣ କହିବି, ଆସିଲୁ ତ ପ୍ରୋଗ୍ରାମରେ, ଘରକୁ ଫେରୁଥିବା ସମୟରେ ବର୍ତ୍ତମାନ ମାୟା ବାବୁ ଆମକୁ ଆଜି ଆଣିକି ବୁଲେଇଛନ୍ତି। ଏଇଟା କ'ଣ କହୁଛନ୍ତି? ହଁ, ଗୋଟେ ଝରଣା ଭଲ ଅଛି, ସେଥିପାଇଁ ଆଣିକି ଦେଖିଲେ। ଫ୍ଲେକ୍ସ ଦେଖିଲୁ ବି, ବହୁତ ବଢ଼ିଆ ଲାଗୁଛି। କାହିଁକିନା ଲୋକ ପଇସା ଖର୍ଚ୍ଚ କରି ସେ ଦେଖୁଛନ୍ତି, ଆମେ ମାଗଣାରେ ଗଲାବେଳେ ଆମେ ଆସିକି ବର୍ତ୍ତମାନ ଦେଖିବାକୁ ପାଉଛୁ, ସେଥିପାଇଁ ବହୁତ ଖୁସି ଅଛୁ।
କ'ଣ କହିବ ମାଷ୍ଟର, କ'ଣ କହିବ ବର୍ତ୍ତମାନ କେମିତି ଲାଗୁଛି ଫ୍ଲେକ୍ସ? ଏପଟେ ରୁହନ୍ତୁ, ଏପଟେ ରୁହନ୍ତୁ।
ବହୁତ ସୁନ୍ଦର, ପୁରା କ୍ୟୁଟ୍ ଝରଣା ଗୋଟେ ହେଇଛି। ଏଇ ଝରଣାଟି ଦେଖିବା ପାଇଁ ଆମେ ମିନିମମ୍ 2 କିଲୋମିଟର ଦୂର ଚାଲିକି ଯାଇଥିବୁ। 2 କିଲୋମିଟର ମୁଣ୍ଡିଆ ମୁଣ୍ଡିଆ ଭିତରେ ବାଘ ଖାଇଗଲେ ବି କେହି ଜାଣିବେନି ଭିତରେ। ଆଉ ମାନେ ବହୁତ ଭଲ ବି ଲାଗୁଛି। ଆପଣମାନେ ଆସିଲେ ଦେଖିବେ ବି, ଜାଗାଟା ବହୁତ ବି ଭଲ ଅଛି। ଏଇଟା ହେଉଛି ଆମର କେଉଁ ଜାଗା ତ? ଏଇଟା କେଉଁ ଜାଗା ଆଜ୍ଞା? ଡିଏଝର। ଏ ଜାଗାଟି ବହୁତ କ୍ୟୁଟ୍ ପୁରା। ଆପଣମାନେ ଆସିଲେ ବି ଦେଖିପାରିବେ, ଭଲ ଲାଗୁଛି ଜାଗାଟା। ମୁଁ ଆଉ କିଛି କହିବାକୁ ଚାହୁଁନି, ମୁଁ ଟିକେ ଫଟୋ ଉଠାଇବାରେ ବ୍ୟସ୍ତ ଅଛି ବର୍ତ୍ତମାନ। ବର୍ତ୍ତମାନ ଜ୍ୟୋତି ଆମର କିଛି କହିବେ ତ ଜ୍ୟୋତି?
ନମସ୍କାର ଗଣିତ ଦର୍ଶକ ବନ୍ଧୁ। ଆଉ ଆମେ ତ ପ୍ରୋଗ୍ରାମରେ ଆସିଥିଲୁ, ଆମର ବାଳିବୋଧ ଚାଲିଥିଲା। ଆମ ପ୍ରୋଗ୍ରାମ ସାରିକି ଗଲାବେଳେ ଆଉ ଆସିଛୁ କି ଦେଉଝର ଝରଣା ଦେଖିବାକୁ। ଆଉ ଫିନାଦି ହେରିକା ତ କେହି ଆସିନାହାନ୍ତି, ଅଧା ଲୋକ ଆସିନାହାନ୍ତି, ଆମେ ଅଧା ଆସିଛୁ ବୁଲିବାକୁ। ଆଉ ବୁଲିବାକୁ ଆସିକି ବହୁତ ମଜା ଲାଗୁଛି। ଆଉ ଏତିକି କହିବି, ମାଇ ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ନମସ୍କାର ମୋର ଗଣିତ ବନ୍ଧୁ। ଆଜି ତ ଆମର କାଲି ପ୍ରୋଗ୍ରାମ୍ ଥିଲା ଅନୁଗୁଳରେ। ଆଜି ଆମେ ଘରକୁ ଫେରିଲା ଟାଇମ୍ରେ ଆଜି ଗୋଟେ ପୁରା ସ୍ପେଶିଆଲ୍ ଜାଗାଟେ ବୁଲିବାକୁ ଆସିଛୁ। କ'ଣ ଏଇଟା କି ଝରଣା ଭାଇ? କି କେଉଁଝର? ଦେଖନ୍ତୁ, ପୁରା ମାହୋଲଟା ପୁରା ଖୁସି, ବହୁତ ଭଲ ଅଛି।
ଏପଟେ ଦେଖନ୍ତୁ, ଏପଟ ଅନ୍ଦାଜଟା ଦେଖନ୍ତୁ। କହିଚାଲେ, କହିଚାଲେ।
ବହୁତ ଭଲ ଲାଗୁଛି।
ଆଉ ଆଜି ବି ଆମର ପ୍ରୋଗ୍ରାମ୍ ଅଛି। ଆଉ ଘରକୁ ତ ଫେରିଲା ଟାଇମ୍ରେ ଆମେ ଆଜି କେଉଁଝର ଦେଖିବାକୁ ଆସିଛୁ। ଆଉ ଝରଣା ବି ବହୁତ ଭଲ ଲାଗୁଛି, ପୁରା ବୁଲାବୁଲି ସବୁ ମସ୍ତି ଚାଲିଛି। ଆଉ ଆପଣମାନେ ବି ଆସନ୍ତୁ ମାୟା ଭାଇ ବାଟିକୁ, ଏମିତି ବୁଲିବେ, ମଜାମସ୍ତି କରିବେ, ଆମ ସହିତ ମିଶିବେ ଆଉ ଜାଣିବେ କି ମାୟା ଭାଇ କେମିତି କ'ଣ। ଆଉ ମାୟା ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଜିର ମାହୋଲ ବହୁତ କ୍ୟୁଟ୍ ଅଛି ବର୍ତ୍ତମାନ। ଆଉ ଝରଣା କଥା ଆପଣମାନେ ଜାଣିଥିବେ, ଇଏ ହେଉଛି ବଡ଼ମ୍ବା ନରସିଂହପୁରର ଝରଣା। ଝରଣା କିଭଳିଆ ମାହୋଲରେ ବହୁଛି ଆପଣମାନେ ଚିନ୍ତା କରନ୍ତୁ। ବହୁତ କ୍ୟୁଟ୍ ଅଛି ବର୍ତ୍ତମାନ। ଆଉ ପିଲାମାନେ ବି ସବୁ ଝରଣା ଦେଖିକି ଧୀରେ ଧୀରେ ଆଗକୁ ପ୍ରବେଶ ହେଉଛନ୍ତି। ବର୍ତ୍ତମାନ ଆମେ ବି ଯିବା ପାଇଁ ଉତ୍ସାହିତ ହେଉଛୁ। ଜୟ ଜଗନ୍ନାଥ। ଆଉ ନିଶ୍ଚୟ ଆଗକୁ ମୁଁ ନିଶ୍ଚୟ ଦେଖେଇବି ଆପଣଙ୍କୁ। ଆଉ ବି ରହିବାକୁ ଚେଷ୍ଟା କରୁନୁ, ଆମେ ଯିବୁ ହରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।